କରୋନାର ଲଢ଼େଇ ପାଇଁ ମୋଦିଙ୍କର 7ଟି ମନ୍ତ୍ର, ଯାହା କରୋନା ଯୁଦ୍ଧରେ ଭାରତକୁ ଆଣିଦେବ ସଫଳତା। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି 7ଟି ମନ୍ତ୍ର ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ଯୁଦ୍ଧରେ ଜିତିବା ପାଇଁ ଲକଡାଉନ୍ ଅବଧିକି ଆଉ 19 ଦିନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ମେ 3 ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ଏପରିକି ଲକଡାଉନ୍ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ ମୋଦି 7ଟି ମନ୍ତ୍ର ଦେଶବାସୀଙ୍କ ସାମ୍ନାରେ ରଖିଛନ୍ତି ସୁରକ୍ଷା ପାଇଁ। ତେବେ ଚାଲନ୍ତୁ, ସେଇ ସୁରକ୍ଷା ପାଇଁ 7ଟି କଥା କ'ଣ ଜାଣି ରଖିବା। ତେବେ ପ୍ରଥମରେ ବୟସ୍କ ଲୋକଙ୍କର ସେବା କରନ୍ତୁ। ଯେଉଁମାନଙ୍କର ପୁରୁଣା ରୋଗ ରହିଛି, ସେମାନଙ୍କର ଅଧିକରୁ ଅଧିକ ଯତ୍ନ ନିଅନ୍ତୁ। ଏହାପରେ ଲକଡାଉନ୍ ନିୟମ ଓ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଘରୋଇ ମାସ୍କକୁ ବ୍ୟବହାର କରନ୍ତୁ। ଏହାପରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ଆୟୁଷ ବିଭାଗର ନିର୍ଦ୍ଦେଶକୁ ମାନନ୍ତୁ। ଚତୁର୍ଥରେ ଆରୋଗ୍ୟ ସେତୁ ଆପ୍କୁ ଅଧିକରୁ ଅଧିକ ଡାଉନଲୋଡ୍ କରନ୍ତୁ ଓ କରୋନା ସଂକ୍ରମଣକୁ ରୋକନ୍ତୁ। ପାଞ୍ଚରେ ଯେତେ ସମ୍ଭବ ଗରିବ ଲୋକମାନଙ୍କୁ ସାହାଯ୍ୟ ଓ ସହାୟତା କରନ୍ତୁ, ସେମାନଙ୍କ ଭୋଜନର ଆବଶ୍ୟକତାଟାକୁ ପୂରଣ କରନ୍ତୁ। ଛଅରେ ସବୁ କମ୍ପାନୀ, ଶିଳ୍ପ ସଂସ୍ଥାମାନେ ନିଜ କର୍ମଚାରୀଙ୍କର ଦରମା କାଟନ୍ତୁ ନାହିଁ। ଏବଂ ଶେଷରେ କରୋନା ଲଢ଼େଇରେ ନିଜର ଆଗଧାଡ଼ିର ଯୋଦ୍ଧା ସାଜିଥିବା ଡାକ୍ତର, ପୋଲିସ, ନର୍ସ, ସାମ୍ବାଦିକ, ସଫେଇ କର୍ମଚାରୀଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ତେବେ ଏହି 7ଟି କଥାକୁ ଦେଶବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି ଏବଂ ମାନିବାକୁ ଅନୁରୋଧ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆମେ ଆଶା କରୁଛୁ ଆପଣ ଏହି 7ଟି କଥାକୁ ଯେମିତି ହେଲେ ପାଳନ କରିବେ ଏବଂ ଆଗକୁ ଏମିତି ସତର୍କତା ଅବଲମ୍ବନ କରିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।